ଆଜିର ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, SHG group, 704 ଜଣ ଗ୍ରୁପକୁ ତାଙ୍କର ରିଭଲଭିଂ ଫଣ୍ଡରେ 10,000 ଲେଖାଏଁ ଗୋଟେ ଗ୍ରୁପକୁ ସମସ୍ତଙ୍କୁ ଆଜି ପ୍ରଦାନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି, ସେମାନେ ଯେଉଁ ମଝିରେ ଷ୍ଟେପ୍ ଅପ୍ ପ୍ରୋଗ୍ରାମରେ ସ୍ୱାବଲମ୍ବୀ କରାଯାଇଥିଲା, ସେ ସ୍ୱାବଲମ୍ବୀ ଅନୁସାରେ ତାଙ୍କ ଗ୍ରୁପକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏ ଆର୍ଥିକ ସହାୟତା ଦେଇଛି। ଏବଂ ତାଙ୍କ ସହିତ ମଧ୍ୟ ଆଜି ବ୍ୟାଙ୍କର ଲିଙ୍କେଜ୍ ମଧ୍ୟ କରାଯାଉଛି। ବ୍ୟାଙ୍କରେ ଯଦି ସେମାନେ 10,000 ଟଙ୍କା ରଖିବେ, ତାହେଲେ 20,000 ଟଙ୍କା ଋଣ ପାଇପାରିବେ, 20,000 ରଖିଲେ 40,000 ଟଙ୍କା ଋଣ ପାଇପାରିବେ। ଏହାଦ୍ୱାରା କ'ଣ ଆହୁରି ତାଙ୍କ SHG group କ୍ରିୟାଶୀଳ ହୋଇପାରିବ ଏବଂ ସେମାନେ ମହିଳାମାନେ ଯାହା ସ୍ୱପ୍ନ ରଖିଛନ୍ତି, ଆମର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ନବୀନ ବାବୁ ଆଜି ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ପାଦ ଆଗେଇବା ପାଇଁ ମହିଳାମାନଙ୍କୁ ଆଜି ପ୍ରୋତ୍ସାହନ ଦିଆଯାଇଛି। ସେମାନେ ଆଗକୁ ଆସିବେ, ତାଙ୍କର SHG ଗ୍ରୁପକୁ ଆହୁରି ସଂଗଠିତ କରିବେ ଏବଂ ସେମାନଙ୍କ ଭିତରେ ଏତେ ଦକ୍ଷତା ଅଛି, ଦକ୍ଷତା ଅନୁସାରେ ମଧ୍ୟ ସେ ବଡ଼ି ହେଉ, ପାପଡ଼ ହେଉ, ଆଚାର ହେଉ କିମ୍ବା କମ୍ପ୍ୟୁଟର ଜ୍ଞାନ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଜ୍ଞାନ ହେଉ କିମ୍ବା ସିଲେଇରେ ମଧ୍ୟ ଜ୍ଞାନ ହେଉ, ସେ ଯେଉଁ ଜ୍ଞାନକୁ ସେମାନେ ଆହରଣ କରିଛନ୍ତି ତାକୁ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚାଇବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ଅନ୍ୟକୁ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ସେମାନେ ତାକୁ ପ୍ରୋତ୍ସାହନ ଦେବେ। ଏବଂ ଏଥିରେ ମଧ୍ୟ ଆଣିକି ସେ ସବୁ ଲୋକଙ୍କୁ ସାମିଲ କରିକି ମହିଳାମାନଙ୍କୁ ଆହୁରି ଅଗ୍ରାଧିକାର ସହିତ, ଆହୁରି ଜାଗ୍ରତ ସହିତ ମହିଳାମାନଙ୍କୁ ନର୍ମାଲି ଆଜି ସେମାନଙ୍କ ସହିତ ଯେଉଁ ବ୍ୟାଙ୍କର ଲିଙ୍କେଜ୍ କରାହେଉଛି, ବ୍ୟାଙ୍କରେ ସେ ଯେତିକି ଟଙ୍କା ରଖିବେ ସେତିକି ଟଙ୍କାର ମଧ୍ୟ ସେ ସୁଧ ପାଇପାରିବେ। ଏବଂ ସେ ସୁଧର ହାର ହେଉଛି, ଯଦି ନିୟମିତ ବ୍ୟବଧାନରେ ଯଦି ସେ ହେବେ ତାହେଲେ 7% ପଡ଼ିବ ବର୍ଷକୁ, ଯଦି ଜଲ୍ଦି ସୁଝିଦେବେ ତାହେଲେ 4% ଇଣ୍ଟରେଷ୍ଟ ସେମାନେ ସୁଝିବେ। ତାପରେ ମଧ୍ୟ ସେମାନେ ସବୁ ଷ୍ଟେପ୍ ଅପ୍ ଟ୍ରେନିଂ ଦିଆଯିବ, ମାଗଣା ଟ୍ରେନିଂ ଦେବେ। ଟ୍ରେନିଂରେ ମଧ୍ୟ ସେମାନଙ୍କୁ ମଧ୍ୟ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ସର୍ଭିସ୍ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯାହାର ଇଚ୍ଛାକୃତ ହେବ ସେମାନେ ମଧ୍ୟ ଯଦି ସିଲେଇ ମ୍ୟାଟେରିଆଲ ହେଉ କି ଅନ୍ୟାନ୍ୟ ମ୍ୟାଟେରିଆଲ ଯଦି କିଣିବାକୁ ଚାହିଁବେ, ତା ପାଇଁ ମଧ୍ୟ ଆହୁରି 5 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ 10,000 ଟଙ୍କା ଦେଇଛନ୍ତି, ଆମେ ସେଥିରେ ବହୁତ ସହାୟକ ହେବୁ। ଆମେ ସମସ୍ତେ ସେଥିରୁ ସାହାଯ୍ୟ ବହୁତ ପାଇବୁ ଆଉ ଭଲ କାମ କରିକି ଦେଖେଇବୁ ଆଉ ଆମର ଉନ୍ନତି ହେବ।
SHGs have been instrumental in our economic outreach efforts for women of the state. Today, about 700 SHGs are getting a revolving fund of rupees 10,000 each. I believe this will be a great help to SHG women in BMC areas to upscale their economic activities.
ଗତ ବର୍ଷରେ ନବୀନ ପଟ୍ଟନାୟକ ଏଇଥିପାଇଁ ନାଁ କରିଛନ୍ତି, ତାଙ୍କ ବାପା ବିଜୁ ପଟ୍ଟନାୟକ ମା ମାନଙ୍କର ପାଇଁ ସବୁ ଆଇନ କରିଦେଲେ। ତାଙ୍କର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ଜନନୀ ଯୋଜନା, ମମତା ଯୋଜନା, ମିଶନ ଶକ୍ତି। ତେଣୁ ଭକ୍ତି କଲେ ଶକ୍ତି ମିଳେ। ଯିଏ ନାରୀକୁ ଭକ୍ତି କରିଛି, ଜନନୀ ମା ଓ ମାଟିକି ଭକ୍ତି କରିଛି, ସେ ସକଳ ଶକ୍ତି ପାଇଛି। ତେଣୁ ସେଇ ନାରୀ ଶକ୍ତିର ଅଭ୍ୟୁଦୟ ପାଇଁ ଆଜିର ଏକ ଅଭିନବ ଯୋଜନା, ଏକ ଅଭିନବ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଥିରେ ଏତେ ମା ଆସିଛନ୍ତି, ଆପଣ ଏଇଥିରୁ ଜାଣିବେ ଏଇ ମା ମାନଙ୍କ ସ୍ନେହ ସଦିଚ୍ଛାରେ ଏ ସରକାର ଚାଲିଛି।